ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ମୋ ବ୍ଲଗକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ବ୍ଲଗଟି ଷ୍ଟାର୍ଟ କରିବା, କ'ଣ ହେଉଛି ସବୁ ଦେଖିବା ଆଗକୁ। ତ ଆମର ଗୁଡୁ
ଛୁଟି ବୋଲି ଛୁଟି ବୋଲି ଆଜି ଲେଟରେ ଉଠିଛି, 12ଟା ବେଳେ। 12ଟା ହେଲାଣି ଆସିକି ଶାଗ।
ଟାଇମ୍ 12ଟା ହେଇଛି ନା? ଟାଇମ୍ ଏବେ 10ଟା 13 ହେଇଛି, 12ଟା ହେଇଛି।
10ଟା 13, 12ଟା ବେଳେ ଉଠିଛି ଏଠି।
ଦେଖୁন ଟାଇମ୍ 12ଟା। ନିଜେ ଉଠିଲେ, ମୁଁ କେତେ ବେଳେ ଉଠିଲିଣି। ତ ଚାଲନ୍ତୁ, ଗୁଡୁନା କୁଆଡ଼େ ଗଲେ?
ଅଫିସ ଯାଇଛି।
ଗୁଡୁନାଙ୍କର ସବୁବେଳେ ଅଫିସ୍, ଆଜି ଛୁଟି। ସିଏ ତାଙ୍କର କ'ଣ କାମ ଅଛି, ଯାଇଛନ୍ତି ଅଫିସ୍। ସେ କହିଲେ ସବୁବେଳେ ତାଙ୍କର ଅଫିସ୍। ମାଲଦ୍ୱୀପ୍ସରେ ତାଙ୍କର ଇସଲାମିକ୍ ଡେ, ସେଥିପାଇଁ ଛୁଟି ଅଛି ଆମ ଅଫିସ୍ ଆଜି। ତ ଆମର ବହୁତ ଦୁଃଖର ବିଷୟ କି ଏଥିପାଇଁ ଯେ ଆମେ ଆଜି ଓଡ଼ିଶାରେ ଥିଲେ ଆମେ ପୁରୀ ଯାଇଥାନ୍ତୁ, ରଥ ବି ସେଠି ଟାଣିଥାନ୍ତୁ। ତ ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। ଏଠି ଯେଉଁମାନେ ବାହାରେ ରହୁଛନ୍ତି ସମସ୍ତେ ଜାଣିଥିବେ କି ଏତେ ଦୁଃଖ। ଆଜିର ଦିନଟି ମାନେ ପୁରୀ ଯାଇଥିଲେ କେତେ ଖୁସି ଲାଗିଥାନ୍ତା, କେତେ ମାନେ ଛାଡ଼ନ୍ତୁ, କ'ଣ କହିବି ଆଉ, କହିପାରୁନି ମୁଁ କିଛି, ବହୁତ ଦୁଃଖ ଲାଗୁଛି। ତ ଏଠି ତ ସେମିତି କିଛି ତାଙ୍କର ଏଠି ସେଲିବ୍ରେଟ୍ ହୁଏନି, ତ ଆମର ଆଜି କିଛି ଏଠି ସେଲିବ୍ରେଟ୍ ବି ହେଇପାରିବନି। ତ ଆମେ ଯାହା କରିବୁ ଫୋନ୍ରେ ଦେଖିବୁ ଲାଇଭ୍। ତ ଏଠି ତ ଆଜି ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଉ ସାଧା ଖାଇବୁ ଆଉ।
ଆଉ ଆଜି ଏଠି ଆମେ ସାଧା ଖାଇବୁ ସବୁ। ଆଉ ତ ଆଜି ସାଧା ବନେଇବା ପାଇଁ ପ୍ରସ୍ତୁତ କରାହେବ। କ'ଣ ଆଜି ପ୍ରସ୍ତୁତ ହେବ?
ଆଜି ଡାଲମା ହବ।
ଆଜି ଆମର ଡାଲମାଟେ ହେବ।
ବିନା ପିଆଜ ରସୁଣରେ।
ବିନା ପିଆଜ ରସୁଣରେ ରଥଯାତ୍ରା ପାଇଁ ଆଜି ଆମର ଡାଲମାଟେ ହେବ। ଆଉ ଡାଲମା ଆଉ କ'ଣ, ଅରୁଆ ଭାତ।
ଅରୁଆ ଭାତ କରିହବ।
ଅରୁଆ ଭାତ ଏବଂ ଡାଲମା ହେବ ଆଜି, କାହିଁକିନା ଆଜି ପବିତ୍ର ରଥଯାତ୍ରା। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ସାଙ୍ଗମାନେ, ବର୍ତ୍ତମାନ ଆମର ପରିବା କଟା ହେଇକି ରେଡ଼ି ହେଇଯାଇଛି ପୁରା ଡାଲମା ପାଇଁ। ତ ଏହାପରେ ଆମର ତାପରେ ପ୍ରସ୍ତୁତ ହେବ ତର ଡାଲମା। ଆଉ କେଉଁ ଡାଲି ପକେଇବୁ?
ହରଡ଼ ମସୁର।
ହରଡ଼ ମସୁର ଡାଲି ପଡ଼ିକି ଆମର ଆଜି ଡାଲମାଟେ ହେବ। ଦେଖନ୍ତୁ, ଆମର ଡାଲମା ପାଇଁ ଏଠି ସବୁ ପୁରା ରେଡ଼ି ହେଇସାରିଛି। ତାପରେ ବସିବ, ତାପରେ ଡାଲମା ହେବ। ଆଉ ରୋଷେଇଆ ପୁଣି ଆଜି ଆଉ
ସୋରିଷ ମସଲା ଦେଇକି ବନାନ୍ତି ନା ନଡ଼ିଆ କୋରା ପକେଇକି? କେମିତି ବନାନ୍ତି କହନି?
ଆମ୍ବୁଲ ଖଟା କେମିତି ହେବ ସେ ଜାଣିନାହିଁ, ତ ଆଣ୍ଟିକି ପଚାରୁଛି।
ବିନା ପିଆଜ ରସୁଣ। ହଁ। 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 ଚିନି ଫିନି? ନଡ଼ିଆ ସିଝିବ ଆଗେ, ନଡ଼ିଆ ପଡ଼ିବ, ତାପରେ ଆମ୍ବୁଲ ପଡ଼ିବ ନା? ହଁ, ସେଇ ପାଣି ସହିତ ପକେଇବି। ହଁ, ଠିକ ଅଛି।
ଠିକ୍ ଅଛି। ତ ଏତେ ବଡ଼ ରୋଷେଇ, ଆମ୍ବୁଲ ଖଟା ହେବ, ଆମ୍ବୁଲ କେମିତି ହେବ ଜାଣିନାହାନ୍ତି?
ହଁ, ଭେସୁଙ୍ଗା ପତ୍ର ଦେଖିବାକୁ ପଡ଼ିବ ଅଛି ନା ନାହିଁ। ଭେସୁଙ୍ଗା ପତ୍ର ଅଛି ନା?
ଭେସୁଙ୍ଗା ପତ୍ର ନାହିଁ, ସେଦିନ ସବୁ ଆଣିଥିଲି, ଶୁଖି ଯାଇଥିଲା ଯେଉଁ ଭେସୁଙ୍ଗା ପତ୍ରଟା।
ନାଇଁ, ନହେଲେ ଚଳିବନି। ଟିକେ ବିନା ପିଆଜ ରସୁଣ ଭଲ ଲାଗିଥାନ୍ତା ମାଙ୍କୁ।
କ'ଣ କରିବା?
ଗୁଡୁ
ଠିକ୍ ଅଛି, ମୁଁ ଗୋଟେ କହୁଛି, ଫୋନ୍ କରିବି ଆଉ।
ହଉ ହଉ ମା, ହଉ ରଖ।
ତ ଆମେ ଚାଲିଲୁ ଆଣିବା ପାଇଁ। କାଲି ଭୁଲି ଯାଇଥିଲୁ ଚାଉଳ, ଅରୁଆ ଚାଉଳ ଆଉ କ'ଣ ସବୁ ଜିନିଷ ଟିକେ ଥିଲା, ଭୁଲି ଯାଇଥିଲୁ କାଲି ଆଣିବା ପାଇଁ, ତ ମନେ ନଥିଲା। ଆଜି ଯାଉଛୁ ଆଣିବା ପାଇଁ। ତ ଆକାଶ ଯାଉଛନ୍ତି ଆମର ଆଗରେ, ଆଉ ମୁଁ ଯାଉଛି ପଛରେ। ତ ଚାଲନ୍ତୁ ନେଇ ଆସିବା। ମାନେ ଆମର ଆସି ସାରିଛି କ୍ଷୀରିଟା ବି ଆମର କ'ଣ ସିମେଇ ନା କ୍ଷୀରି ତ ନୁହଁ, ସିମେଇ,
ସିମେଇଟା କ୍ଷୀରି, ସିମେଇ କ୍ଷୀରି ହବ।
ସିମେଇ କ୍ଷୀରି। ତ ସେଥିପାଇଁ ବି ସବୁ ଜିନିଷପତ୍ର ଆଜି ପଳେଇ ଆସିଲା। ଆମର କାଲି ଆସିନଥିଲା, ଭୁଲି ଯାଇଥିଲୁ। ତ ଆମ୍ବୁଲ ଖଟା ବି ହେବ। ଆମ୍ବୁଲ ଖଟା ନଡ଼ିଆ କୋରା ଦେଇକି ନା?
ହଁ।
ନଡ଼ିଆ କୋରା ଦେଇକି ଭେସୁଙ୍ଗା ପତ୍ର ଆସିଲା, ସେ ହେବ। ଆଉ ପ୍ରସ୍ତୁତ ହେବ ଏଇଟା ଡାଲମା, ସିଝି ଯାଇଛି ଡାଲି। ତ
ଭୁସୁଙ୍ଗା ପତ୍ରଟା ନେଇଆ।
ଛୁଙ୍କଟା ମରା ହବ। ତ ଠିକ୍ ଅଛି, ମୁଁ ଭେସୁଙ୍ଗା ପତ୍ରଟା ନେଇ ଆସେ। ଭେସୁଙ୍ଗା ପତ୍ରଟା ଯାଇଥିଲି ଆଣିବା ପାଇଁ। ଭେସୁଙ୍ଗା ପତ୍ରଟା ପକେଇଲେ ଡାଲିରେ ପୁରା ଛୁଙ୍କ ଦିଆହବ, ଛୁଙ୍କ।
କଞ୍ଚ କଞ୍ଚ ଛୁଙ୍କ।
ଆୟୋ କି ମା, ଆମର ଏଠି ସିମେଇ ବି ଚାଲିଛି। ସିମେଇ ସରିଲାଣି ଅଲରେଡ଼ି, ଆଉ ଅଳ୍ପ ଟିକେ ଅଛି, ଖାଲି ଚିନି ଚିନି ପଡ଼ିଛି। ଆଉ ତାପରେ ଡାଲମାଟା ପ୍ରସ୍ତୁତ ହେଇଗଲା ପରେ ତାପରେ ଆମର ଆମ୍ବୁଲ ଖଟା ଟିକେ ହେବ ବାହାଘରିଆ ଷ୍ଟାଇଲର। ତ ଚାଲନ୍ତୁ, ଆଉ କ'ଣ କହୁଛୁ? ଆଉ କିଛି? ତାପରେ ଭାତ ହବରୁ ଭାତ। ଆଉ ତାପରେ ଆସିଲେ ଖାଇବା। ଆଉ ମାନେ ଭୋକ ନ ସହିପାରି ତ ମୁଁ ଆସିଗଲି ସିମେଇ ଏବଂ ରୁଟି ଖାଇବା ପାଇଁ। ଚାଲି
ବେସିନ ପାଖରେ ଠିଆ ହେଇକି ମୂଲିଆଙ୍କ ଭଳିଆ
ଭୋକ ଲାଗିଲାଣି, ଆଉ ସହି ହବନି, ଖାଇଦେବା କଥା। ଆଉ କ'ଣ ବେଶୀ ନେଉ ଯାଉ ନା କ'ଣ ସାଙ୍ଗମାନେ, ଭୋକ ଲାଗିଲା ମାନେ ଯୋଉଠି ହଉ ଖାଇବା କଥା ଖାଲି।
ଖାଇଲି ଖାୟ।
ଖାଲି ଖାଅ, ଦେଖିବା ଟେଷ୍ଟ କେମିତି ଲାଗୁଛି। ରୁଟି ସିମେଇ।
ଭଲ ଅଛି ତ?
ବଢ଼ିଆ।
ଖାଇଯା, ଖାଇଯା, ରାକ୍ଷସ ଭଳିଆ ଖାଇଯା। ମୁଁ ଏଠି ଉପାସ ବସିଛି।
ହଁ, ତମର ଗୋଟେ ରୁଟି ଅଛି, ମୋର ଗୋଟେ, ଦୁଇଟା ଖାଇବା ଆଉ।
ଆମ୍ବୁଲ ଖୋଚେଟେ ବନଉଛି, ଆମ୍ବୁଲ ଖୋଚେ।
ହୁଁ, ଆମ୍ବୁଲ ଖଟା ହବ ଯେମିତି ଭଲ ହବ ପୁରା। ତୋତେ ଭଲ ଲାଗୁନି ତ କହିବାକୁ ପଡ଼ିବନି, ଆଉ କହିଦେଲି ଟିକେ ଆଉ।
ଆଉ କହିବୁନି ହେଲା?
ନ। ଚାଲ ଖାଇଦେବା। ସାଙ୍ଗମାନେ, ମତେ ମାରୁଥିଲା, ସେଇଟା ଭିଡ଼ିଓ ଅନ୍ କଲି, ଏଇଟା ଆଉ ମାରୁନାହିଁ।
ମାରୁନାହିଁ, ମୁଁ ତ ସାଙ୍ଗମାନଙ୍କୁ ଡରିନି ମୁଁ।
ସାଙ୍ଗମାନେ
ଆପଣ କଣ ଚାହୁଁଛନ୍ତି, ମୁଁ ତାକୁ ବାଡ଼ାଏ ନା ନ ବାଡ଼ାଏ, କମେଣ୍ଟରେ ଲେଖନ୍ତୁ।
ଠିକ ଅଛି, କମେଣ୍ଟରେ ଆପଣ ଲେଖନ୍ତୁ।
ଆଜି ରଥ ଟଣା ହବନି।
ହଉ।
ନା, ରାତିରେ ଟଣା ହେଇଥାନ୍ତା, ରାତିରେ ଟଣା ହବନି ବୋଲି ଆଜି ଖାଲି ଟିକେ ବାଟ ଟାଣିକି ରଖିଦେବେ, କାଲି ପୁଣି ଟାଣିବେ।
କିଏ କହିଲା ତୋତେ?
ହିନ୍ଦୁ ହେଇଛୁ, ଏତିକି ଏତିକି ଖବର ରଖିବୁନି ନା?
ନ୍ୟୁଜ୍ରେ?
ନ୍ୟୁଜ୍ ନୁହେଁ, କାହାକୁ ଗୋଟେ ପଚାରୁଛନ୍ତି କାଲି।
କେହି କହିଥିବେ, ତାପରେ ତୁ ଜାଣିଥିବୁ ନା ଆଉ।
ତୁ ଜାଣିଲୁ କେମିତି?
ମୁଁ ନ୍ୟୁଜ୍ରୁ ଜାଣିଲି।
ଜାଣିଥିବୁ ନା?
ହଁ, ସେଇଥିପାଇଁ ପଚାରିଲି କେମିତି ଜାଣିଲୁ।
କିଛି ଜାଣିନୁ।
ତୁ ଜାଣିନୁ।
ମୋରି ପାଖରୁ ଶୁଣିକି ସବୁ ଜାଣୁଛୁ।
ହଉ, ହଁ, ଅରୁଆ ଉଷୁନା ବିଷୟରେ ଟିକେ ମୋତେ ଟିକେ ବୁଝେନ।
କଣ ଅରୁଆ?
ଅରୁଆ କ'ଣ ପାଇଁ ଠାକୁର ପାଖରେ ଲାଗେ, ଉଷୁନା କ'ଣ ପାଇଁ ଲାଗେନି?
ଅରୁଆଟା ହେଲା ଡାଇରେକ୍ଟ ଧାନ ଚାଷ ହବ। ଧାନ ଚାଷ ହେଇସାରିଲା ପରେ ସେଟା ଡାଇରେକ୍ଟ ମିଲକୁ ଯାଇକି ପେଶା ହେଇଗଲା, ଅରୁଆ ଚାଉଳ। ଉଷୁନା ଚାଉଳଟା ସମସ୍ତେ ଉଷାନ୍ତି ଆଗେ, ଧାନ ଆସିବ, ତାକୁ ଉଷେଇବେ, ଉଷେଇକି ଶୁଖେଇବେ, ତାପରେ ସେଟା ମିଲକୁ ଯାଏ ପେଶା ହେବା ପାଇଁ ଚାଉଳ ହବା ପାଇଁ। ତ ସେଇ ଯୋଉ ଉଷେଇବା ପ୍ରୋସେସରେ ବହୁତ ଜିନିଷ ଥାଏ ନା, ସେ ଗୋଟେ ମାରା ବୋଲି ତାକୁ ମାନନ୍ତି।
ହଁ, ଉଷୁନା।
ଉଷୁନା ମାରା ହେଇଗଲା କୁହନ୍ତି, ତ ସେଇଥିପାଇଁ ସେଟା ଆଉ ଲାଗେନି।
ଠାକୁରଙ୍କ ପାଖରେ ଲାଗେନି।
ଠାକୁରଙ୍କ ପାଖରେ ଲାଗେନି।
ଅରୁଆଟା ସେଇଥିପାଇଁ ଲାଗେ।
ହଁ।
ଅରୁଆଟା ଓଷା ହୁଏନି କି କିଛି ହୁଏନି, ଆଉ ଡାଇରେକ୍ଟ ଚାଉଳଟା ଇଏ ହୁଏ ନା, ତ ସେଥିପାଇଁ। ତ thank you, ସେଥିପାଇଁ ମୁଁ ଜାଣିନଥିଲି ଏଇଟା, ତ ମୁଁ ଆଜି ଜାଣିଲି। ହେଁ।
ଜାଣିକି ଏବେ କଣ କରିବୁ?
ଜାଣିଲି ଗୋଟେ ଭଲ ଜିନିଷଟା ଆଉ।
ଭଲ ଜିନିଷ।
ଆଇବ କି ମା ଗୁଡୁନା ଆସିଗଲେ ଆମର ଅଫିସରୁ, ତାଙ୍କ ପାଇଁ ଅପେକ୍ଷା ଥିଲା। ଭୋକ ଲାଗିଲାଣି ବୋଲି ସେ ଆପଣ ଆଗେ ବାଡ଼ି ହଁ ହଁ ହେଲାଣି ଖାଇବ ବୋଲି। ଆରେ ହଁ, ଡାଲମାଟା ପୁରା ଆମର ହେଇଯାଇଛି ଦେଖନ୍ତୁ, ପୁରା ଆଜି ପୁରା ତାରିଣୀ ଡାଲମା ଭଳିଆ ଲାଗୁଛି। ଆଜ୍ଞା, ଟେଷ୍ଟ କରି କହିସାରିଲେଣି। ତାରିଣୀ ମନ୍ଦିର ବା, ସେ କହିଲା ବା ତାରିଣୀ ଯେମିତି ଖାଆନ୍ତି ଯୋଉ, ସେଇଟା ସେମିତି ଲାଗିଲା। ତ ବଢ଼ିଆ ଚାଲିଛି, ଆମେ ଦୁଇ ଜଣ ଏଇଟାରେ ଖାଇବୁ। ହେଁ।
ଆମ ଗାଁ ତାରିଣୀ ମନ୍ଦିର।
ହଁ।
ଡାଲମା ରୋଷେଇ କରିଛି କିଏ?
ଆକାଶ। ତ ଏଇଟା ଗୁଡୁନା ଖାଇବେ, ଏଇଟା ଆମେ ଦୁଇ ଜଣ ଖାଇବୁ। ଆଉ ଚାଲ ଷ୍ଟାର୍ଟ କରିବା। ହେଇଛି ଆଇଟମ୍ ଟିକେ ଦେଖିତେ, ଭାତ, ଡାଲମା, ଆଉ ହେଉଛି ଏଇଟା ହେଉଛି ଆମ୍ବୁଲ ଖଟା। ତ ଏଇଠି ସାଇଡ଼୍ରେ ଅଛି ଟିକେ ଚାଖଣା ଟାଇପ୍ର ଟିକେ ସିମେଇଟା। ଆଉ କେତେ ଖୁସି ହେଁ।
ପ୍ରବଚନ।
ପ୍ରବଚନ, ହଁ, ଖାଇଦେଇ।
ପ୍ରବଚନ।
ହଁ, ପ୍ରବଚନ ମୁଁ ଜାଣିନି ନା, ଆମର ଏଠି ହୁଏ ପ୍ରବଚନ, ମୁଁ ଯାଇ ଦେଖିବା ପାଇଁ। ତ ଚାଲ ଖାଇବା ହଁ ସାଙ୍ଗମାନେ, ତ ଚାଲ ସାଙ୍ଗମାନେ ଷ୍ଟାର୍ଟ କରିବା ଖାଇବା। ବୁଝୁ ନା।
ଦରକାର କରୁଛୁ ନା?
ମସ୍ତ ପୁରା। କେମିତି ଲାଗୁଛି?
ମୋବାଇଲ ମୋବାଇଲ।
ଆମ୍ବଳ ଟିକେ ଦେଖିବା। ବହୁତ ଦିନ ପରେ ଖଟା ଖିଆ ହେଲା, ଖିଆ ହେଇନଥିଲା। ହଁ, ସୁଆଦ ପୁରା। କାଇଁ ବହୁତ ଦିନ ପରେ ଖାଇଲି। କୋଉଟା?
ଖାଇଲୁ?
ହଁ, ଆଜି ବା ରଥଯାତ୍ରା, ସେଥିପାଇଁ ରଥଯାତ୍ରା ସ୍ପେଶାଲ ତିନିଟା ଆଇଟମ୍ ମୋର ବନା ହେଇଛି। ତମେ ତ ଏଠି ଅଫିସରେ ବସିବ, ଆମେ ଏଠି ରୋଷେଇ କରିଦେବୁ, ଆସି ଖାଇଗଲେ ଗାଁ ଗାଁ କରି।
ମଜା ହଉଛି, ମଜା ହଉଛି, ମଜା ହଉଛି।
ମଜା ମଜା ଆକାଶ ମାଝି ତାଙ୍କୁ ଦେଖେଇ ସାଙ୍ଗମାନେ ଦେଖେଇଛନ୍ତି।
ସାଙ୍ଗମାନେ ଦେଖୁଛନ୍ତି।
ସାଙ୍ଗମାନେ ଆଜି ନ୍ୟାୟ କରିବେ କମେଣ୍ଟ। କମେଣ୍ଟରେ ନ୍ୟାୟ କରିବେ, ବାଦଲ ମାଡ଼ ଖାଇବ ନା ଖାଇବ।
କାହିଁକି ଭାଇ ଗୁଡୁ ଆଉ କାହିଁକି ଏତେ ସବୁଦିନ ଅଫିସ ଯାଉଛି, ଛୁଟିରେ ଅଫିସ, ସବୁବେଳେ ଅଫିସ।
इतने तेजस्वी लोग हैं हमारे पास।
କଣ ଖାଇବା କଞ୍ଚା ଲଙ୍କା।
ଗୁଡ଼ା ଆପଣ ଚାଲନ୍ତୁ ଖାଇଦେବା। ଡାଲମାଟା ପୁରା ମସ୍ତ ହେଇଛି। ସାଙ୍ଗମାନେ, ଆମର ଖାଇବା ପିଇବା ସରିଯାଇଛି। ତ ଏଠି ଦେଖନ୍ତୁ, ଆମର ଗୁଡୁ ନନା କ'ଣ ଦେଖୁଛନ୍ତି। କ'ଣ ଦେଖୁଛ? ଏଇଠି ଆମର ଦେଖୁଛନ୍ତି ରଥଯାତ୍ରା, ଆମର ଏଠି ଲାଇଭ୍ରେ ଦେଖୁଛନ୍ତି। ଆମେ ତ ଯାଇପାରିବୁନି, କ'ଣ କରିବା? ତ ଏମିତି ଆମେ ଦେଖୁ। ତ ମୁଁ ଏବେ ଦେଖିଲି, ମୁଁ କହିଲି ଟିକେ କ'ଣ କରୁଛନ୍ତି ଗୁଡୁ ଦେଖିବା, ଦେଖିଲା ବେଳକୁ ଭିଡ଼ିଓ ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆଉ ଖାଇବା ପିଇବା ସରିଯାଇଛି, ଚାଲନ୍ତୁ ସାଙ୍ଗମାନେ, ଆମେ ଚାଲିଲୁ ଫ୍ରେଶ୍ ହେଇକି ଖେଳିବା ପାଇଁ ଯିବୁ ଭଲିବଲ୍ ଏବେ ଆଜି। ତ ଇଏଟା ହେଉଛି ଆମର ଇଏ ସ୍କେଟିଂ ଡ୍ରେସ୍ଟା ତାର। ଏଠି ଇଏ ମାଲଦ୍ୱୀପ୍ସ ଏଠି ତାର ସ୍କେଟିଂ ଡ୍ରେସ୍, ସ୍କେଟିଂ କରେ ସିଏ, ସ୍କେଟିଂର ମେମ୍ବର ଆକାଶ ଭଟ୍ଟରାୟ। ତ ଚାଲନ୍ତୁ ଯିବା ଖେଳିବା ପାଇଁ। ଗୁଡୁ ଆସ। ତ ଚାଲ ଯିବା। ଗୁଡୁ
ପଛ ସମ୍ଭାଳି ପଛ।
ଗୁଡୁ ଆମର ଗୁଡୁନା ଆମର ପଛ ସମ୍ଭାଳନ୍ତି ଭଲିବଲରେ, ଆକାଶ ଆମର ଆଗ ସମ୍ଭାଳନ୍ତି, ମଝି ମଝି ବୁଷ୍ଟର। ମୁଁ ହେଉଛି ଯୋଉ ନର୍ମାଲ ସ୍ମାସର। ଲାଇନ୍।
Water boy.
ନା, ୱାଟର ବୟ ମୁଁ ହେଉଛି ସ୍ମାସର।
ଆଜି ଗୁଳୁଗୁଳି ଭାରି ହଉଛି।
ଆଜି ଗୁଳୁ ଗୁଳି ଟିକେ ଗରମ ଆଜି ବହୁତ ଅଛି। ତ ସାଙ୍ଗମାନେ, ଆଉ ଗୋଟେ କଥା ଜାଣି ରଖନ୍ତୁ, ମାଲଦ୍ୱୀପ୍ସ ଏଠି ତା ସିଜିନ୍ ମାନେ ପୁରା ଗୋଟେ ମୌସୁମୀ ସବୁବେଳେ ଥାଏ, ବେଶୀ ଗରମ ନୁହଁ କି ବେଶୀ ଥଣ୍ଡା ହଁ, ଖାଲି ଖାଲି ଗରମ ବି ନୁହଁ, ମାନେ ବେଶୀ ବି ଗରମ ନୁହଁ, ଅଳ୍ପ ଗରମ ଆଉ ବର୍ଷା ଆଉ ଥଣ୍ଡା ନାହିଁ ଆଉ।
ଖାଲି ବର୍ଷା।
30ରୁ 27ରୁ 33 ଡିଗ୍ରୀ ଭିତରେ ସବୁବେଳେ ଥାଏ।
ସବୁବେଳେ ଥାଏ ଆଉ ଥଣ୍ଡା ନାହିଁ କିନ୍ତୁ ଏଠି।
ହେଲେ ବି ମୌସୁମୀ ପାଗଟା ଗୁଳୁଗୁଳି ଟିକେ ଲାଗେ।
କିନ୍ତୁ ଥଣ୍ଡା ନାହିଁ। ଆଉ ଏଠି କେଉଁ କେଉଁ ଦୋକାନରେ ବି ସ୍ୱେଟର ଫେଟର କେଉଁଠି ବିକ୍ରି ହୁଏନି, କାହିଁକିନା ଏଠି ଥଣ୍ଡା ନାହିଁ, ତ ସେଥିପାଇଁ। ତ ଚାଲନ୍ତୁ ଯିବା ଖେଳିବା ପାଇଁ। ଦେଖନ୍ତୁ ଆଜିର ନଜାରା କେମିତି ଦେଖାହେଉଛି, ପୁରା ପୁରା ମସ୍ତ ଭିଉ। ଆଗରେ ଚାଲିଛନ୍ତି ଆମ ଦୁଇ ଜଣ ଟୋକା, ଆଜି ମାଡ଼ ହବ ଶହେ ଶହେରେ। ଆସୁନ, ଆସ ଆସ, ଆମ ଦୀପ ଏଇଠି ବସିଛନ୍ତି, ଆସ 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 ଆସ। ଦେଖନ୍ତୁ କେମିତି ନଜାରା, ପୁରା ଜବରଦସ୍ତ। ସାଙ୍ଗମାନେ, ଖେଳ ସରିଯାଇଛି, ପୁରା ଜୋରଦାର ଖେଳଟା ହେଲା, ବୋବାଳିଆ ଖେଳଟା ହେଲା। ଏଇ ଜାଗାଟି ବସିବା ପାଇଁ ବହୁତ ଇଚ୍ଛା। ଆମେ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଆସିଲେ ଏଠି ବସିକି ଟିକେ ଶାନ୍ତିରେ ଟିକେ ଶାନ୍ତି କରିବା ବସିକି ଟିକେ। କ'ଣ ଚାଲିଛି, କ'ଣ ଚାଲିଛି, କ'ଣ ଚାଲିଛି, କ'ଣ ଚାଲିଛି, କ'ଣ ଚାଲିଛି, କ'ଣ ଚାଲିଛି?
ବୋଲିଂ କଥା ଚାଲିଛି, ବୋଲିଂ।
କି ଏଠି ଭଲିବଲ କଲେ ତମେ କ୍ରିକେଟ ବୋଲିଂ କଥା କୋଉଠି ଆସିଲା?
କ୍ରିକେଟ ପ୍ଲେୟାର।
Cricket player. ଠିକ୍ ଅଛି। ସାଙ୍ଗମାନେ, ଆମେ ଏବେ ଖେଳିକି ଆସିକି ରେଡ଼ି ହେଇଯାଇଛୁ। ତାପରେ ପଢ଼ାପଢ଼ି ଟିକେ ହେବ, ତାପରେ ରୋଷେଇ ଫୋଷେଇ କରିକି ଖାଇକି ତାପରେ ଶୋଇବୁ। ପୁଣି କାଲି ସକାଳୁ ଅଫିସ୍ ଅଛି, ତ ସେଥିପାଇଁ ଆମେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଯଦି ବି କିଛି ଭୁଲ ହେଇଯାଇଥାଏ ତାହେଲେ
ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।
ନିହାତି ଜଣେଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ।
ଭାଇରାଲ କରିଦିଅନ୍ତୁ।
ଭାଇରାଲ କରିଦିଅନ୍ତୁ। ଭାଇରାଲ କଲେ ଆମେ ଆହୁରି ଭଲ ଭଲ ଭିଡ଼ିଓ ଆଣିବୁ। ତ ଭାଇକି ଟିକେ ସପୋର୍ଟ କରନ୍ତୁ, ତ ସାନ ଭାଇ ଭାବିକି। ତ ଆଉ କ'ଣ କହିବି, ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଲଭ୍ you all, ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ।